ପୋଲିସ ବାଲାଙ୍କର କୌଣସି ସୁରକ୍ଷା ନାହିଁ। ଆମେ ଡାକିଲୁ, ଦୌଡ଼ି ଗଲେ, ଆମକୁ ସାହାଯ୍ୟ କଲେନି। ଲୋକଟା ମରିଯାଉଛି ପାଣି ପାଣି ହେଇକି, ସାହାଯ୍ୟ କଲେନି।
ରଥ ପାଖରେ କେହି ସୁରକ୍ଷାକର୍ମୀ ନଥିଲେ। ପାଣି ପାଣି କହି ମୋ ସ୍ତ୍ରୀ ମରିଗଲା। କେହି ଆଡ଼ ଆଖିରେ ଚାହିଁଲେନି କି ଆସିଲେନି। ସୁରକ୍ଷାକର୍ମୀ ଥିଲେ ହୁଏତ ମୋ ସ୍ତ୍ରୀ ବଞ୍ଚି ଯାଇଥାନ୍ତା। ରଥରେ ଜଗାକୁ ଦେଖିବା ପାଇଁ ପତ୍ନୀ ଓ ପିଲାଙ୍କୁ ନେଇ ଧାଇଁ ଆସିଥିଲେ ପୁରୀ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅନିଦ୍ରା ହୋଇ ପଡ଼ି ରହିଥିଲେ ବଡ଼ଦାଣ୍ଡରେ। ପହୁଡ଼ ଭାଙ୍ଗିଲେ ଦର୍ଶନ କରିବେ, ଏଥିପାଇଁ ଅପଲକ ନୟନରେ ଚାହିଁ ରହିଥିଲେ। ହେଲେ ଏତିକି ବେଳେ ମାଡ଼ି ଆସିଥିଲା ଭିଡ଼। କାଳ ସାଜି ଭିଡ଼ ଭିତରକୁ ପଶିଥିଲା ଟ୍ରକ୍। ଖସି ପଡ଼ିଥିଲା ଚାରମାଳ କାଠ। ହୋ ହାଲ୍ଲା ଠେଲାପେଲା ଭିତରେ ପଡ଼ିଯାଇଥିଲେ ପତ୍ନୀ, ଆଉ ତାଙ୍କ ଉପରେ ଜଣକ ପରେ ଜଣେ ଚଢ଼ି ଯାଇଥିଲେ। ରଥ ପାଖରେ କେହି ବି ପୋଲିସ କି କୌଣସି ପ୍ରଶାସନିକ ଅଧିକାରୀ ନଥିଲେ। ସମ୍ପୂର୍ଣ୍ଣ ଢିଲା ଥିଲା ସୁରକ୍ଷା ବ୍ୟବସ୍ଥା। ଏପରିକି ସ୍ତ୍ରୀ ପାଣି ମାଗୁଥିଲେ ମଧ୍ୟ କେହି ଦେବାକୁ ନଥିଲେ। ଆମ୍ବୁଲାନ୍ସ ବି ପାଖକୁ ଆସିଲାନି। ଫଳରେ ସ୍ତ୍ରୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଦଳାଚକଟାରେ ମୃତ ବାସନ୍ତୀ ସାହୁଙ୍କ ସ୍ୱାମୀ।
ଯେତେବେଳେ ପହଡ଼ ଖୋଲା ହେଲା, ସେତେବେଳେ ଲୋକ କ'ଣ ଗୋଟେ କିଏ ଗୋଟେ ପଳେଇଗଲା, ତା ପୁଅ ହଜିଗଲା ନା କ'ଣ, ସିଆଡ଼ୁ ଯେତେବେଳେ ସବୁ ପଳେଇଗଲେ ପେଲାପେଲି ହେଇକି, ସେତେବେଳକୁ ଆଜ୍ଞା ପୋଲିସର ସୁରକ୍ଷିତ କିଛି ନଥିଲା। ପୋଲିସ ବି ନଥିଲେ, ସିଏ ବି ଡିଆଁ ମାରିକି ପଳେଇଲେ ଦଳି ହେଇଯିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହେଉଛି, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ଆମେ ନିଜେ ଟେକିକି ଆଣିଲୁ, ବୋପା, ପୁଅ, ଝିଅ, ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ଦଳାଚକଟାରେ ଖାଲି ଏଇ ମହିଳା ନୁହନ୍ତି, ଆଉ ଦୁଇ ଜଣଙ୍କର ମଧ୍ୟ ପ୍ରାଣ ଚାଲିଯାଇଛି। 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି ଓ ବାଲିପାଟଣାର ପ୍ରଭାତୀ ଦାସଙ୍କର ଜୀବନ ବି ଯାଇଛି। 50ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଭୋର 4:30 ସମୟରେ ବଡ଼ ଠାକୁରଙ୍କର ପହଡ଼ ଖୋଲିଥିଲା। ଦର୍ଶନ ପାଇଁ ଜମିଥିଲା ଭିଡ଼। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଦେଇଥିଲେ। ଏତିକି ବେଳେ ଚାରମାଳ କାଠ ଭର୍ତ୍ତି ଏକ ଟ୍ରକ୍ ଭିଡ଼ ଭିତରେ ପଶିଥିଲା ଆଉ ଚାରମାଳ ରଖିଯାଇଥିଲା। ଏହା ସ୍ଥିତିକୁ ଅଧିକ ଅସମ୍ଭାଳ କରିଦେଇଥିଲା। ଆରମ୍ଭ ହୋଇଥିଲା ଠେଲାପେଲା। 500ରୁ ଅଧିକ ଶ୍ରଦ୍ଧାଳୁ ପ୍ଲାଷ୍ଟିକ୍ ଦରି ଉପରେ ବସିଥିବା ବେଳେ ଦଳାଦଳି ସମୟରେ ଗୋଡ଼ ଖସିଯାଇଥିଲା ଆଉ ଜଣଙ୍କ ଉପରେ ଜଣେ ଚଢ଼ି ଯାଇଥିଲେ। ତେବେ ଏତେ ସବୁ ଘଟିଯାଇଥିଲେ ବି ଘଟଣାସ୍ଥଳରେ ନଥିଲା ପୋଲିସ ପ୍ରଶାସନ। କ'ଣ ପାଇଁ ପ୍ରଶାସନ ଏତେ ଢିଲା ବ୍ୟବସ୍ଥା ବୋଲି ଶ୍ରଦ୍ଧାଳୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପୁରୀ ପ୍ରଶାସନ ଏହି ଅଭିଯୋଗକୁ ଖଣ୍ଡନ କରିଛି।
କ'ଣ ହେଲା? ତିନିଟା ଜୀବନ ପଳେଇଲା। ମୋ ପୁଅ ଝିଅକୁ ତା ମା କିଏ ଦେବ? ମୋତେ କିଏ ସ୍ତ୍ରୀ ଦେବ? ମୋ ଘର ସେ ସବୁ କିଛି ସମ୍ଭାଳୁଥିଲା। ଏବେ ଯେତେ ତଦନ୍ତ କର, ଯାହା କରନ୍ତୁ, ତିନିଟା ମୂଲ୍ୟବାନ ଜୀବନ ଦେଇପାରିବେ କି? ତାପରେ ସବୁଠୁ ବଡ଼ କଥା ହେଲା, ବିନା ପୋଲିସରେ ସେଠି ଆମ୍ବୁଲାନ୍ସ ନାହିଁ, ପୋଲିସ ନାହାନ୍ତି, ଭଲେଣ୍ଟିୟର୍ସ ନାହାନ୍ତି। ଯଦି ଆମ୍ବୁଲାନ୍ସ ସେଠି ଥାନ୍ତା, ସେମାନେ ବଞ୍ଚି ଯାଇଥାନ୍ତେ। ମୋର କ୍ଷତି ଯେଉଁ ଅପୂରଣୀୟ କ୍ଷତି ହେଲା, ତାକୁ ସରକାର କ'ଣ ଦେବେ? ମୋତେ କ'ଣ କରିବେ କି ମୋ ସ୍ତ୍ରୀକି ମୋତେ ଫେରେଇ ଦେବେ?
କାହିଁକିନା ଗୁଣ୍ଡିଚା ମନ୍ଦିରରେ ଦଳା ଚକଟାରେ ଲୋକେ ମରିବା ମୁଁ କାହିଁ ଜାଣିନି। ତେଣୁ ଲୋକେ ହଁ, ରଥଯାତ୍ରାରେ ଅତୀତରେ ହେଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ରଥ ଦଳା ଚକଟା ଲୋକ ମରିଯିବା ଏବଂ ଏ ମରିଯିବା ପଛରେ କ'ଣ କାରଣ? କାରଣ ସମ୍ପୂର୍ଣ୍ଣ ଭାବେ ହେଉଛି, ଦେଖିବେ ଯେତେବେଳେ କୌଣସି ଜାଗାରେ କ୍ରାଉଡ୍ ହୁଏ, କ୍ରାଉଡ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ କିଏ ରହେ? ପୋଲିସ ତ ନା କିଏ? ପୋଲିସ ପ୍ରଶାସନିକ ମାଜିଷ୍ଟ୍ରେଟ୍ ତ। ତେଣୁ ପୋଲିସ ମାଜିଷ୍ଟ୍ରେଟ୍ ଥିଲେ କି ନାହିଁ ସେ ଜାଗାରେ, ଏଇଟା ତଦନ୍ତ ହଉ। ଭଲ ହେଲେ ତମେ ନବ, ଆଉ ଖରାପ ହଉଛି, ଅଘଟଣ ଘଟୁଛି, ଜଗନ୍ନାଥଙ୍କ ଇଚ୍ଛାରେ ହଉଛି କହିକିରି ନିଜକୁ ଲୁଚୁଆ ନାହିଁ।
ଦୁଃଖଦ କଥା, ଏତେ ରାତିରେ ଲୋକମାନେ ଗହଳି ପଡ଼ିଥିଲା, ଲୋକମାନେ ଅଣନିଶ୍ୱାସ ହେଇଯାଇଥିଲେ। କିନ୍ତୁ ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରଚେଷ୍ଟା କରିନଥିଲେ ଯେ ଆଗକୁ ଗହଳି ବଢ଼ିବ ଏବଂ ତାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କିଭଳି କୋହଳ କରାଯିବ ତା ପାଇଁ କାହାର ନିଘା ନଥିଲା ଏବଂ ଯାହାଫଳରେ ସମୟ ଅନୁସାରେ ଗହଳି ବଢ଼ିଥିଲା ଏବଂ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଦି ଆଗରୁ ଥାନ୍ତେ, ଉପସ୍ଥିତ ଥାନ୍ତେ, ତାହେଲେ ନିଶ୍ଚିନ୍ତ ଏଭଳିଆ ଦୁର୍ଘଟଣା ଘଟିନଥାନ୍ତା, ଯେହେତୁ ରାତିରେ କୌଣସି ଅଧିକାରୀ ରଥ ପାଖରେ ଉପସ୍ଥିତ ନଥିଲେ।
ସଡନ୍ ଭକ୍ତମାନେ ଆମର କଡ଼ନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ର କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ୍ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା। 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ପୁରୀ ଶରଧାବାଲି ଅଘଟଣରେ ତିନି ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯିବାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା? ଏଥିପାଇଁ ଦାୟୀ କିଏ? ଭିଡ଼ ଭିତରକୁ ଟ୍ରକ୍ ପଶିବାକୁ ଅନୁମତି ଦେଇଥିଲା କିଏ? ଭକ୍ତଙ୍କ ଭିଡ଼ ନେଇ କେମିତି ଜାଣିପାରିଲାନି ପ୍ରଶାସନ? ପହୁଡ଼ ଖୋଲିବା ବେଳେ କାହିଁକି ହୋଇନଥିଲା ସୁରକ୍ଷା ବ୍ୟବସ୍ଥା? ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ଫୋର୍ସ ନଥିଲେ କି? ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।